ହେଉଛି, ଦର୍ଶକ ଆସୁଛନ୍ତି, ସବୁ ଯାତ୍ରା ଉପଭୋଗ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା।
ଭାଇ, ଖଣ୍ଡଗିରି ମହାସମରରେ ଯଦି କହିବା, ପ୍ରାୟ ଲୋକ ସମସ୍ତେ କହୁଛନ୍ତି ବଜରଙ୍ଗୀ, ବଜରଙ୍ଗୀ, ବଜରଙ୍ଗୀ ଏବଂ ପିୟୁଷ ଯାତ୍ରା ଦେଖିବାକୁ। ତାହେଲେ ଆଉ ଯୋଉ ଯାତ୍ରା ଅଛି, ସେମାନଙ୍କ ଯାତ୍ରା ପାର୍ଟି ଚାଲିବ କେମିତି, ସମସ୍ତେ ଯଦି ପିୟୁଷକୁ ଖୋଜିବେ?
କାହିଁ, ଚାଲୁଛି ତ। କୋଣାର୍କ ହାଉସଫୁଲ ହଉନି?
କୋଣାର୍କ ହାଉସ କହୁଛନ୍ତି ଭାଇ, ସକାଳେ ଯଦି ହେଉଥିବ, ତାହେଲେ ପ୍ରଥମେ କହୁଛନ୍ତି ପିୟୁଷ କହିଲେ ଆଉ ଟିକେଟ ନାଇଁ ଭାଇ, ପଳା।
ଶ୍ରୀମନ୍ଦିର ହାଉସ। ରାତିରେ ଯାତ୍ରା ହଉଛି ନା, ରାତି ବେଳକୁ ହାଉସ ପ୍ୟାକ୍ ହଉଛି ନା, ସେତିକି ତ ଦରକାର। ଆଉ ଆଗ ପଛ ଟଣା ଓଟରାରେ କିଛି ନାହିଁ।
ସକାଳ 10ଟା ହେଲେ ହାଉସଫୁଲ, ମାନେ ଟିକେଟ ପୁରା ସିଲ୍ଡ ହେଇଯାଉଛି।
ଯାହାର ସରିଯାଉଛି ସେ ଡିକ୍ଲାର କରିଦଉଛନ୍ତି, ଯାହାର ସରୁନି, ଯୋଉ ସମୟରେ ସରୁଛି ସେମାନେ ଡିକ୍ଲାର କରୁଛନ୍ତି।
କହିବା ହାଇଦର ଯେମିତି ଥିଲା ଗୋଟେ ନାଟକ, ବର୍ତ୍ତମାନ ଏବେ ବଜରଙ୍ଗୀ।
କାହିଁ, ଖାଲି ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଆମର କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ବହୁତ ଭଲ ଭାବରେ ଚାଲିଛି।
ଲୋକ ଆକ୍ଚୁଆଲି କାହାକୁ ଗ୍ରହଣ କରୁଛନ୍ତି, ପିୟୁଷକୁ ଗ୍ରହଣ କରୁଛନ୍ତି ନା ନାଟକ?
ଭଲ ନାଟକ।
ସେ ନାଟକରେ ଯଦି ଆଉ କିଏ ଆକ୍ଟିଂ କରିବ, କଣ ଲୋକ ଗ୍ରହଣ କରିବେ?
ଆଚ୍ଛା, ମୁଁ ଛାଡ଼ିବା ପରେ ଅଧା ରାତିର ସାଥିରେ ଅଶ୍ୱିନୀ ଅଭିନୟ କଲେ, ଲୋକ ଦେଖିଲେନି?
ଦେଖିଲେ କିନ୍ତୁ।
ମୁଁ ଛାଡ଼ିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଦେଖିଲେ, ଦେଖିବେନି କାହିଁକି?
ଆମେ ଲୋକ
ତାହେଲେ ଷ୍ଟାର ଆଟ୍ରାକ୍ସନଟା କଣ?
ଆଜ୍ଞା?
ଷ୍ଟାର ଆଟ୍ରାକ୍ସନ।
ଭଲ ନାଟକ, ଭଲ ନାଟକ ହିଁ ଭଲ ଦର୍ଶକଙ୍କୁ ବାନ୍ଧିକି ରଖିପାରେ। ଗୋଟେ କଳାକାରକୁ ଦେଖିବେ କେତେ ସମୟ, 10 ମିନିଟ, 15 ମିନିଟ, ଅଧଘଣ୍ଟା, ତାପରେ
ଭାଇ ବହୁତ
କାହାଣୀରେ ଷ୍ଟାରଟା ମିଶିଲେ ଚାରି ଚାନ୍ଦ ଲାଗିଯାଏ।
ହେଇଥାଇପାରେ।
ଆଗରୁ ଶୁଣୁଥିଲୁ ଆମେ ଯେ ଫିଲ୍ମରେ ଟିକେଟ ବ୍ଲାକ୍ ହୁଏ, କିନ୍ତୁ ପିୟୁଷରେ ଯୋଉ ଯାତ୍ରା ଟିକେଟ ବର୍ତ୍ତମାନ ବ୍ଲାକ୍ ହେଲାଣି।
ଯାତ୍ରା ଟିକେଟ ବ୍ଲାକ୍।
ଏଟା ଭାଗ୍ୟ କି ଦୁର୍ଭାଗ୍ୟ କହିହବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହବା କଥା ନୁହଁ।
ଭାଇ, ବହୁତ ଲୋକ ଦୂରରୁ ଆସୁଛନ୍ତି ଆପଣଙ୍କୁ କେବଳ ପିୟୁଷ ଭାଇଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଟିକେଟ ମିଳୁନି, ସେ ବାହାରେ ବହୁତ ମନ ଦୁଃଖ କରି ପଳାଉଛନ୍ତି। ତ ସେଇଭଳିଆ ସେମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନେ କଣ କହିବେ?
ଆଉ ଆଇନ ତ କଟକଣା କରିଦେଇଛି 1800 ଚେୟାରର, ତେଣୁ ତା ଭିତରେ ଆଉ କଣ ମୁଁ ଆଉ କଣ ଅଧିକାଟା କହିପାରିବି?
ଆମେ
ଯାହା ପ୍ରଶାସନର ନିୟମ ସେଇଥିରେ ଚାଲିବାକୁ ପଡ଼ିବ।
ଦର୍ଶକ ମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଆମେ କେବଳ ପିୟୁଷକୁ ଦେଖିବାକୁ ଆସୁଛୁ, ନାଟକ ଆମେ ପିୟୁଷ ଭାଇକୁ କେବଳ ଦେଖିବାକୁ ଆସୁଛୁ, ବହୁତ ଦୂରରୁ ଆସୁଛନ୍ତି, ବହୁତ ବାଟରୁ ଆସିଛନ୍ତି।
ଫ୍ୟାନକୁ କଣ କହିବେ ସେ?
କଣ କହିବି ଆଉ, ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ତ ସେ ବିଷୟରେ କିଛି କହିପାରିବିନି। ବାସ୍ ଦୁଃଖ ପ୍ରକାଶ କରିବି, ଆଶା କରିବି ପୁଣି କେବେ ଦେଖିବି।
ସେ ବାଦ ବିବାଦ ପରେ।